ଖରା ଦିନ, ପ୍ରବଳ ଖରା। ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀମାନେ ଭାରି ବ୍ୟସ୍ତ ହୋଇପଡ଼ନ୍ତି, କାହିଁକି ନା ସେମାନେ ଖରାରେ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରନ୍ତିନି ଓ ଖରାରେ ମଧ୍ୟ ନଦୀ ନାଳ ସବୁ ଶୁଖି ଯାଇଥାଏ। ଜଙ୍ଗଲରେ ପାଣିର ମାତ୍ରା ପୁରା କମ୍ ହୋଇଯାଇଥାଏ। ସେଥିପାଇଁ ସେମାନେ ସାଗର ଥିବା ଜଙ୍ଗଲକୁ ଯିବା ପାଇଁ କଥା ହେଉଥାନ୍ତି।
ସାଙ୍ଗମାନେ, ଏବେ ଆମେ କ'ଣ କରିବା ଯେ? ଆମ ଜଙ୍ଗଲରେ ତ ପାଣିର ମାତ୍ରା କମି କମି ଯାଉଛି। ଯଦି ଆମେ ପାଣି ନ ପିଇବା, ତାହେଲେ ଏ ଗରମରେ ଆମେ ତ ମରିଯିବା। ଆରେ ହଁ ମିନୁ, ଆମେ ବା ଆଉ କ'ଣ କରିପାରିବା? ଏ ମଣିଷ ଗୁଡ଼ାକ ଏତେ ନିଷ୍ଠୁର ଯେ ଏ ଗଛ ଗୁଡ଼ାକ ସବୁ କାଟି ପକଉଛନ୍ତି, ଆଉ ସେଥିପାଇଁ ଜୋରେ ଗରମ ହଉଛି, ବର୍ଷା ମଧ୍ୟ ହଉନି। ଏବେ ଆମେ କ'ଣ କରିବା ଯେ? ସାଙ୍ଗମାନେ, ମୋ ମୁଣ୍ଡକୁ ଗୋଟେ ଭଲ ଉପାୟ ଜୁଟିଛି। ତମେମାନେ ଯଦି ମୋ କଥାରେ ରାଜି ହେଇଯାଆନ୍ତ, ତାହେଲେ ଆମକୁ ପାଣିର ଓ ଖାଦ୍ୟର କିଛି ବି ଅସୁବିଧା ହୁଅନ୍ତାନି। ଆରେ ରାନୁ, ତୁ କ'ଣ ଚିନ୍ତା କରିଛୁ? କହିଲୁ କହିଲୁ। ମୁଁ ଶୁଣିଛି ପାଖ ଜଙ୍ଗଲରେ ଗୋଟେ ସମୁଦ୍ର ଅଛି। ଚାଲ, ଆମେ ସମସ୍ତେ ଏଇ ଖରା ଦିନ ତକ ସେଇ ସମୁଦ୍ର ପାଖ ଜଙ୍ଗଲରେ ରହି ଆସିବା। ତାପରେ ଯେତେବେଳେ ଥଣ୍ଡା ପଡ଼ିବ, ଆମେ ଆମ ଜଙ୍ଗଲକୁ ଫେରି ଆସିବା। ହଁ ରାନୁ, ତମେ ପୁରା ଠିକ କଥା କହିଛ। ଆମେ ସେଇଆ କରିବା। କାଲି ସକାଳୁ ସକାଳୁ ପାଖ ଜଙ୍ଗଲକୁ ଚାଲିଯିବା। ଝୁନୁ ଦିଦି, ତମେ ମିଟୁ ଶୁଆକୁ କହିଦବ, ସେ ବି କାଲି ସକାଳେ ଆମ ସାଙ୍ଗରେ ଯିବ। ଠିକ ଅଛି ମିନୁ, ମୁଁ କହିଦେବି। ହଉ, ଏବେ ତ ରାତି ହେଲାଣି, ଚାଲ ଆମେ ସମସ୍ତେ ଘରକୁ ଯିବା।
ତାପରେ ସେମାନେ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି ଆଉ ଝୁନୁ ପାରା ମିଟୁ ଶୁଆ ପାଖକୁ ଚାଲିଯାଏ। ମିଟୁ ଶୁଆକୁ ସିଏ କାଲି ପାଇଁ ସମୁଦ୍ର ଜଙ୍ଗଲ ଯିବା ପାଇଁ କୁହେ। ହେଲେ ମିଟୁ ଶୁଆ ମନା କରିଦିଏ, କାହିଁକି ନା ତା ପାଖରେ ଖାଦ୍ୟର କିଛି ବି ଅଭାବ ନଥାଏ। ତାପରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସକାଳୁ ସକାଳୁ ମିନୁ ଚଢ଼େଇ, ରାନୁ ଚଢ଼େଇ ଓ ଝୁନୁ ପାରା ସମୁଦ୍ର ଜଙ୍ଗଲକୁ ଚାଲିଯାଆନ୍ତି। ସେମାନେ ବହୁତ ଦୂର ଉଡ଼ି ଉଡ଼ି ଗଲା ପରେ ସନ୍ଧ୍ୟା ହେଇଯାଏ। ସେମାନେ ସମସ୍ତେ ଥକି ଯାଇ ଗୋଟେ ଗଛ ଉପରେ ବସି ପଡ଼ନ୍ତି।
ମିନୁ, ମୁଁ ଆଉ ଉଡ଼ି ପାରିବିନି। ଏତେ ବାଟ ଉଡ଼ି ଉଡ଼ି ଆସିଲା ପରେ ମତେ ଭାରି ଥକା ଲାଗିଲାଣି। ହେଲେ ଝୁନୁ ଦିଦି, ଆମେ ତ ଏଠି ରହିପାରିବାନି। ଏଇ ଅଜଣା ଜଙ୍ଗଲରେ ଆମକୁ କିଏ ସାହାଯ୍ୟ କରିବ? ଚାଲ, ଆମେ ଆଉ ଟିକେ ଆଗକୁ ଯିବା, କାଳେ ସେଠାରେ ଆମକୁ କିଛି ଘର ମିଳିଯିବ।
ଏତିକି ବେଳେ ରାନୁ ଚଢ଼େଇର ନଜର ଗୋଟେ ଘର ଉପରେ ପଡ଼ିଯାଏ।
ଆରେ ସାଙ୍ଗମାନେ, ହେଇ ଦେଖ, ଆଗରେ କିଛି ଘର ଦେଖାଯାଉଛି। ଚାଲ, ଆମେ ସେଠାକୁ ଯିବା, କାଳେ କିଛି ସାହାଯ୍ୟ ମିଳିଯିବ ଆମକୁ। ଆରେ ସତେ ତ, ସେ ଆଗରେ କିଛି ଘର ଦେଖାଯାଉଛି ଆଉ ସେଠାରୁ ବି ଆଲୁଅ ଆସୁଛି। ଚାଲ, ଆମେ ସମସ୍ତେ ସେଠାକୁ ଶୀଘ୍ର ଚାଲିଯିବା।
ସେମାନେ ସମସ୍ତେ ଏମିତି କଥା ହୋଇ ସେଇ ଘର ପାଖକୁ ଚାଲିଯାଆନ୍ତି। ମିନୁ ଚଢ଼େଇ ସେ ଘରର କବାଟକୁ ବାଡ଼ଉଥାଏ, ହେଲେ ସେ ଘରେ କେହି ବି ନଥାନ୍ତି। କେହି ବି ସେ କବାଟ ଖୋଲୁନଥାନ୍ତି।
ସାଙ୍ଗମାନେ, ଏବେ ଆମେ କ'ଣ କରିବା ଯେ? ଏଠାରେ ତ କେହି ବି ନାହାନ୍ତି, ଆଉ ମୁଁ ଯେତେ କବାଟ ବାଡ଼େଇଲେ ବି କେହି କବାଟ ଖୋଲୁନାହାନ୍ତି। ଆମେ ଏବେ କ'ଣ କରିବା? ହଁ ମିନୁ ଦିଦି, ଲାଗୁଛି ଏ ଘରେ କେହି ବି ନାହାନ୍ତି। ଚାଲ, ସେଇ ଆଗରେ ଆଉ ଦୁଇଟି ଘର ଅଛି, ଆମେ ସେଠାକୁ ଯିବା। ହଁ ଯେ ରାନୁ, ମତେ କାହିଁ ଲାଗୁନି ଏଠି କୋଉ ପକ୍ଷୀ ଆମକୁ ସାହାଯ୍ୟ କରିବେ।
ସେମାନେ ସମସ୍ତେ ଏମିତି କଥା ହଉଥାନ୍ତି ଆଉ ସେତିକି ବେଳେ ଦୁଇଟି କାଉ ସେଠାକୁ ଚାଲି ଆସନ୍ତି।
ଆରେ ଆରେ, ତମେମାନେ ସବୁ କିଏ ମ? ମୋ ଘରକୁ ଏମିତି ଆସି ଦେଖୁଛ? କାଉ ଭଉଣୀ, ସେ କିଛି ବି ନୁହେଁ। ଆମେ ପୂର୍ବପଟ ଜଙ୍ଗଲରୁ ଆସିଥିଲୁ। ଏଇ ଜଙ୍ଗଲରେ ସମୁଦ୍ର ଅଛି ତ ଟିକେ ଜଙ୍ଗଲକୁ ବୁଲିବାକୁ ଚାଲି ଆସିଛୁ। ହେଲେ ସମୁଦ୍ର ତ ବହୁତ ଦୂର। ହେଲେ ଆମେ ସମୁଦ୍ର ପାଖକୁ ଗଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତମେ ଆମକୁ ଯଦି ଗୋଟେ ରାତି ତମ ଘରେ ରହିବାକୁ ଦିଅନ୍ତ, ତାହେଲେ ଭାରି ଭଲ ହୁଅନ୍ତା। ହଁ ଭଉଣୀ, ତମେ ଆଜି ରାତିଟା ଆମକୁ ତମ ଘରେ ରଖିଦିଅନ୍ତୁ। କାଲି ସକାଳୁ ହଉ ହଉ ଆମେ ଏଠାରୁ ଚାଲିଯିବୁ।
ଆରେ ଆରେ ପକ୍ଷୀମାନେ, ତମେ ବ୍ୟସ୍ତ ହୁଅନି, ତମକୁ ପୁରା ତିଆରି ହେଇଥିବା ଘର ମିଳିବ।
କାଉ ମୁହଁରୁ ଏମିତି କଥା ଶୁଣି ସେ ତିନି ଜଣ ପୁରା ଚିନ୍ତାରେ ପଡ଼ିଯାଆନ୍ତି।
କାଉ ଭାଇ, ଆମେ କିଛି ବି ବୁଝିପାରୁନୁ, ତିଆରି ହୋଇଥିବା ଘର ମାନେ? ହେଇଟି ପକ୍ଷୀମାନେ, ସେ କାଳୁ କ'ଣ କହୁଛନ୍ତି କହିଲ? ସେ ପାଖରେ ଯୋଉ ଦୁଇଟି ଘର ନାହିଁ, ସେ ଘରଟା ଏ ଜଙ୍ଗଲର କିଛି ପକ୍ଷୀଙ୍କର। ସେ ପକ୍ଷୀମାନେ ସେ ଘରେ ଆଉ ରହୁନାହାନ୍ତି। ହେଲେ ସେ ଘରକୁ ଆମେ ଜଗିଛୁ। ତମେ ଯଦି ସେ ଘରେ ରହିବାକୁ ଚାହୁଁଛ, ତାହେଲେ ରହିପାରିବ। ଆରେ କାଉମାନେ, ତମେ ତ ବହୁତ ଭଲ। ହେଲେ ସେ ସବୁ ପକ୍ଷୀମାନେ କୁହନ୍ତି କାଉରା ଭାରି ଧୋକାବାଜ ବୋଲି। କୋଉ ପକ୍ଷୀ ସେ କହୁଛନ୍ତି?
ସେସବୁ ପକ୍ଷୀମାନଙ୍କର କାମ, ସେ ଆମମାନଙ୍କ ଖୁସିକୁ ସହିପାରନ୍ତିନି। ହେଲେ ତମେମାନେ ମୋ ପୁରା କଥା ଆଗ ଶୁଣ। ତମେମାନେ ଯଦି ଏ ଘରେ ରହିବାକୁ ଚାହୁଁଛ, ତାହେଲେ ଆମକୁ ଭଡ଼ା ଦେବାକୁ ପଡ଼ିବ। କ'ଣ? ଘର ଭଡ଼ା? କେତେ ଟଙ୍କା ଆମକୁ ଦବାକୁ ପଡ଼ିବ?
ଆରେ ଆରେ, ତମେ ଆମକୁ ଟଙ୍କା ଦବା ଦରକାର ନାହିଁ। ତମ ଆମକୁ ଘର ପାଇଁ କିଛି ଗହମ ଦାନା ଆଣିଦବ। ସବୁଦିନ 3 ବିଡ଼ା ଗହମ ଦାନା ଆମକୁ ଆଣିକି ଦବ।
କାଉମାନଙ୍କ କଥା ଶୁଣି ସବୁ ପକ୍ଷୀମାନେ ଚିନ୍ତାରେ ପଡ଼ିଯାଆନ୍ତି। ହେଲେ ସେମାନେ ଅବା ଆଉ କ'ଣ କରିପାରିବେ? ସେମାନେ ତ ଭଡ଼ା ଦେବାକୁ ବାଧ୍ୟ, କାହିଁକିନା ସେ ଜଙ୍ଗଲରେ ତାଙ୍କ ପାଖରେ ରହିବାକୁ ଘର ନଥାଏ।
ଠିକ ଅଛି କାଉମାନେ, ଆମେ ତୁମକୁ ଘର ବାବଦକୁ ଘର ଭଡ଼ା 3 ବିଡ଼ା ଗହମ ଦାନା ଦବୁ।
ତାହେଲେ କାଉମାନେ, ଆମେ ଏବେ ସେ ଘରେ ଯାଇକି ରହିପାରିବୁ?
ଆରେ ହଁ ପକ୍ଷୀମାନେ, ତମେ ଯାଅ, ସେ ଘରେ ରହିବ। ହେଲେ ଗୋଟେ କଥା, ସବୁଦିନ ସକାଳୁ ସକାଳୁ ଆମ ପାଇଁ ଗହମ ଦାନା ଆଣି ଦେଇଯିବ।
ତାପରେ ମିନୁ ଚଢ଼େଇ, ଝୁନୁ ପାରା ଓ ରାନୁ ଚଢ଼େଇ ସେମାନେ ସମସ୍ତେ ସେ ପାଖ ଘରକୁ ଚାଲିଯାଆନ୍ତି।
ଗଲା, ଖାଇବା ଚିନ୍ତାଟା ଗଲା। କାଲିଠାରୁ ଆମକୁ ମାଗଣା ମାଗଣା ଖାଇବାକୁ ମିଳିବ।
ହେଲେ ଗୋରୀ, ତୁ ତ ଜାଣିଛୁ ସେ ଘରଟା କେତେ ଭଙ୍ଗା। ଆଉ ସେ ଘର ଭାଙ୍ଗି ଯଦି ସେ ପକ୍ଷୀମାନଙ୍କ ଉପରେ ପଡ଼ିଯାଏ, ତାହେଲେ କ'ଣ ହବ କହିଲୁ?
ଯଦି ସେ ଘର ଭାଙ୍ଗିବାର ଥିବ, ତାହେଲେ ଭାଙ୍ଗିବ। ସେ ପକ୍ଷୀମାନେ କୋଉ ଆମର ନିଜର ଲୋକ ଯେ ଆମକୁ ଏତେ କଷ୍ଟ ହବ? ସେତେ ପର୍ଯ୍ୟନ୍ତ ତ ଆମକୁ ମାଗଣା ଖାଇବାକୁ ମିଳିବ।
ତାପରେ ରାତି ହେଇଯାଏ। କାଳୁ ଆଉ ଗୋରୀ କାଉ ତାଙ୍କ ଘରେ ଶୋଇପଡ଼ିଥାନ୍ତି। ସେପଟେ ମିନୁ ଚଢ଼େଇ ଓ ରାନୁ ଚଢ଼େଇ, ଝୁନୁ ପାରା ବୁଲବୁଲର ସେ ଘରେ ଆରାମରେ ରହିଥାନ୍ତି। ହେଲେ ସେମାନଙ୍କୁ ଟିକେ ବି ଜଣା ନଥାଏ ସେ ଘର ବହୁତ ଦୁର୍ବଳ, କେତେବେଳେ ବି ଭାଙ୍ଗି ଯାଇଥାଏ। ଆଉ ସେଥିପାଇଁ ବୁଲବୁଲ ସେ ଜଙ୍ଗଲରୁ ସେ ଘର ଛାଡ଼ି ଚାଲି ଯାଇଥାଏ।
ଝୁନୁ ଦିଦି, ତମେ ଠିକ କହୁଥିଲ। ଆମକୁ ଶସ୍ତାରେ ଏତେ ମଜବୁତ ଘର ମିଳିଯାଇଛି। ଏଇ ଖରା ଦିନ ସରିବା ଯାଏ ଆମେ ଏଇ ଘରେ ଆରାମରେ ରହିପାରିବା। ଜାଇଲୁ ମିନୁ, ମୁଁ ବା ସେଇଥିପାଇଁ ସେ ଗହମ ଦାନାରେ ରାଜି ହେଇଗଲି। କିଏ ଏଇନା ଆମର କଷ୍ଟ କରି ଘର କରିଥାନ୍ତା କହିଲୁ?
ତାପରେ ସେମାନେ ସମସ୍ତେ ଏମିତି କଥା ହୋଇ ଶୋଇପଡ଼ନ୍ତି। ତାପରେ ସକାଳ ହେଇଯାଏ। ସକାଳୁ ସକାଳୁ ଗୋରୀ ଶୀଘ୍ର ଚାଲି ଆସେ ସେମାନଙ୍କ ପାଖକୁ।
ହେଇଟି ପକ୍ଷୀମାନେ, ଆମେ ଆଜି ଖାଇବା ସଂଗ୍ରହ କରିବାକୁ ଜଙ୍ଗଲ ଯିବୁନି। ତମେ ଶୀଘ୍ର ଯାଅ, ଆମମାନଙ୍କ ପାଇଁ ଖାଇବା ନେଇ ଆସିବ। ଆରେ କାଉ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଆମେ ତ ଆଜି ରାତିଟା ହିଁ ରହିଛୁ। ବ୍ୟସ୍ତ ହୁଅନି। ଆମେ ଯେତେବେଳେ ଖାଦ୍ୟ ସଂଗ୍ରହ କରିବାକୁ ଯିବୁ, ପ୍ରଥମେ ତୁମକୁ ଆଣି ଖାଦ୍ୟ ପହଞ୍ଚେଇ ଦେବୁ। ଆରେ ନାଇଁ ମ, ଆମେ ବ୍ୟସ୍ତ ହଉନି। ମୁଁ ତମକୁ ଆସି କହିଦେଲି ନା। ହଉ ଠିକ ଅଛି, ମୁଁ ଏବେ ଆସୁଛି। ଗୋରୀ ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତମେ ଆମକୁ ରାତି ଅଧରେ ଆଶ୍ରୟ ଦେଇଛ। ଆମେ ଏବେ ଯାଉଛୁ, ଜଙ୍ଗଲକୁ ଯାଇ ତୁମ ପାଇଁ ଖାଦ୍ୟ ନେଇ ଆସୁଛୁ।
ତାପରେ ସେମାନେ ସମସ୍ତେ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଆନ୍ତି। ସେପଟେ ସେଇ ଜଙ୍ଗଲର ସୂଚନା ପକ୍ଷୀ ସୂଚନା ଦେବା ପାଇଁ କାଳୁ ଆଉ ଗୋରୀ କାଉ ପାଖକୁ ଚାଲି ଆସେ।
ଆରେ କାଉମାନେ, ମୁଁ ସୂଚନା ଦେବାକୁ ଆସିଥିଲି। ଆଜି ସନ୍ଧ୍ୟା ସୁଦ୍ଧା ଜୋରେ ଝଡ଼ ବର୍ଷା ହେବ। ତେଣୁ ତୁମେମାନେ ସବୁ ପକ୍ଷୀକୁ ଖବର ଦେଇଦିଅ, ସେମାନେ ପକ୍କା ଘରକୁ ଚାଲିଯିବେ, ନହେଲେ ଏ ଘର ସବୁ ଭାଙ୍ଗିଯିବ। ହଁ ହଁ ସୂଚନା ପକ୍ଷୀ, ଆମେ ଖବର ଦେଇଦେବୁ। ହେଲେ ଏ ଜଙ୍ଗଲରେ ତ ଆମ ଛଡ଼ା ଆଉ କେହି ବି ପକ୍ଷୀ ନାହାନ୍ତି, କାହିଁକି ନା ସମସ୍ତଙ୍କ ଘର ଦୁର୍ବଳ, ସେଥିପାଇଁ ସେମାନେ ସବୁ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ତାହେଲେ ତ ଭଲ ହେଲା, ମୋତେ ଆଉ ବୁଲି ବୁଲି ସୂଚନା ଦେବାକୁ ପଡ଼ିବନି। ହଉ, ମୁଁ ଏବେ ଆସୁଛି।
ସୂଚନା ପକ୍ଷୀ ସୂଚନା ଦେଇ ନିଜ ଘରକୁ ଫେରିଯିବାକୁ ଯାଉଥିଲା। ସେତିକି ବେଳେ ଝୁନୁପାରା କିଛି ଗହମ ଦାନା ନେଇ କାଳୁ କାଉ ଓ ଗୋରୀ କାଉ ପାଖକୁ ଚାଲି ଆସେ। ଆଉ ସୂଚନା ପକ୍ଷୀ ପାରାକୁ ଦେଖି ପୁରା ଚମକିଯାଏ।
ଗୋରୀ ଆଉ କାଳୁ କାଉ, ଏଇ ନିଅ ଗହମ ଦାନା, ତୁମ ଘର ଭଡ଼ା। ଆରେ ତମେ କିଏ? ଏ କାଉମାନେ ତ କହୁଥିଲେ ଏ ଜଙ୍ଗଲରେ ଆଉ କେହି ବି ନାହାନ୍ତି, ଆଉ ତମେ? ସେ କଥା କ'ଣ କି, ଆମେ ପାଖ ଜଙ୍ଗଲରୁ ଆସିଥିଲୁ। ଏଠାରେ ସାଗର ଅଛି ତ ସେଥିପାଇଁ। ହେଲେ ଆମକୁ ଘର ମିଳୁନଥିଲା। ଏ ଗୋରୀ ଆଉ କାଳୁ କାଉ ଆମକୁ ରହିବା ପାଇଁ ସେଇ ଘର ଦୁଇଟି ଦେଇଛନ୍ତି। କ'ଣ, ତମେ ମାନେ ସବୁ ଏଇ ଜଙ୍ଗଲରେ ରହୁଛ? ତୁମ ସହ ଆଉ କିଏ କିଏ ଅଛନ୍ତି? ହଁ, ମୋ ସାଙ୍ଗରେ ମୋର ଆଉ ଦୁଇ ବନ୍ଧୁ ଅଛନ୍ତି। ହଉ, ମୁଁ ଏବେ ଆସୁଛି।
ତାପରେ ଝୁନୁପାରା ସେଠାରୁ ଚାଲିଯାଏ।
ଆରେ କାଉମାନେ, ଏ କ'ଣ? ତମେ ତ ଏବେ କହୁଥିଲ ଏ ଜଙ୍ଗଲରେ ଆଉ କେହି ବି ପକ୍ଷୀ ନାହିଁ, ଆଉ ତମେ ସେ ବୁଲବୁଲର ଭଙ୍ଗା ଘରେ ଏମାନଙ୍କୁ ଭଡ଼ା ଦେଇଛ। ରୁହ, ମହାରାଜଙ୍କ ଆଗରେ ତମ ନାଁରେ ମୁଁ କମ୍ପ୍ଲେନ କରୁଛି।
ଆରେ ନାଇଁ ସୂଚନା ପକ୍ଷୀ, ସେମିତି କିଛି କଥା ନାହିଁ। ସେମାନେ ଟିକେ ସାହାଯ୍ୟ ପାଇଁ ଆମକୁ କହିଲେ, ସେଥିପାଇଁ ଆମେ ସେ ବୁଲବୁଲର ଘରଟାକୁ ତାଙ୍କୁ ରହିବାକୁ ଦେଇଦେଲୁ।
ହେଲେ କାଉମାନେ, ତମେ ତ ଆଗରୁ ଜାଣିଥିଲ ନା ଆଜି ବି ବର୍ଷା ହବାର ଅଛି, ଆଉ ଏ ଝଡ଼ ତୋଫାନରେ ତମ ସମସ୍ତଙ୍କ ଘର ବି ଭାଙ୍ଗିପାରେ। ଏମିତି ନ ହୁଏ ଯେ ତମେ ସମସ୍ତେ ସେ ଘରେ ମରି ବି ଯାଅ। ନାଇଁ ସୂଚନା ପକ୍ଷୀ, ଆମର କିଛି ବି ହବନି, କାହିଁକି ନା ଆମ ଘର ପୁରା ମଜବୁତ କାଠରେ ତିଆରି ହେଇଛି। ତମେ ଏବେ ଏଠୁ ଗଲ, ଆମେ ଆମର ଘରେ ଟିକେ ଆରାମ କରିବୁ।
ତାପରେ ସେ ସୂଚନା ପକ୍ଷୀ ସେଠାରୁ ଚାଲି ଆସେ। ହେଲେ ସେ ସୂଚନା ପକ୍ଷୀ ଭାରି ଚିନ୍ତାରେ ଥାଏ, କେତେବେଳେ ଯେ ସେ ଘର ଭାଙ୍ଗି ଯାଇପାରେ। ସେଥିପାଇଁ ସେ ସୂଚନା ପକ୍ଷୀ ଟିକେ ରହିଯାଏ।
ଆରେ ନା, ମୁଁ ସେମିତି କରିପାରିବିନି। ସେମାନେ ବି ଆମ ପରି ଗୋଟେ ଗୋଟେ ଜୀବ। ସେମାନେ ଏ ଝଡ଼ ତୋଫାନରେ ଆଜି ସେ ଭଙ୍ଗା ଘରେ ମରିଯିବେ। ମୁଁ ଯାଉଛି, ସେମାନଙ୍କୁ ମୋ ଘରକୁ ମୋ ସାଙ୍ଗରେ ନେଇଯିବି।
ତାପରେ ସୂଚନା ପକ୍ଷୀ ସେଠାରୁ ଚାଲିଯାଏ ମିନୁ ଚଢ଼େଇ ରହୁଥିବା ଘର ପାଖକୁ, ଆଉ ମିନୁ ଚଢ଼େଇର ଘର କବାଟକୁ ବାହାର ପଟୁ ବାଡ଼ଉଥାଏ।
ହଁ, କବାଟ ଖୋଲା ଅଛି, ଭିତରକୁ ଆସ। ଆରେ ପକ୍ଷୀମାନେ, ମୁଁ ସୂଚନା ପକ୍ଷୀ। ଆଜି ସନ୍ଧ୍ୟା ସୁଦ୍ଧା ଜୋରେ ବର୍ଷା ପବନ ହବାର ଅଛି। ଆଉ ତମେ ଯୋଉ ଏଇ ଘରେ ରହୁଛ, ଏ ଘର ବହୁତ ଦୁର୍ବଳ, କେତେବେଳେ ବି ଭାଙ୍ଗି ଯାଇପାରେ। କଣ, ଆଜି ସନ୍ଧ୍ୟା ସୁଦ୍ଧା ଜୋରେ ବର୍ଷା ପବନ ହବ? ହେଲେ ସେ କାଉମାନେ ଆମକୁ ତ ଟିକେ ବି ଖବର ଦେଇନାହାନ୍ତି, ଆଉ ଏ ଭଙ୍ଗା ଘରେ ଆମକୁ ରହିବାକୁ ଦେଇଛନ୍ତି। ମୋ କଥାକୁ ବିଶ୍ୱାସ କର, ସମୟ ଏବେ ବହୁତ କମ ଅଛି। ସେ କାଉମାନେ ତ ଲୋଭରେ ପଡ଼ି କାହାକୁ ବି ହଇରାଣ କରିପାରନ୍ତି। ବୁଲବୁଲର ଏ ଘର ବହୁତ ପୁରୁଣା ଓ ବହୁତ ଦୁର୍ବଳ, ସେଥିପାଇଁ ବୁଲବୁଲ ଏ ଘର ଛାଡ଼ିକି ଚାଲି ଯାଇଛି। ତାହେଲେ ଏବେ ଆମେ କୁଆଡ଼େ ଯିବୁ? ସେ କାଉମାନେ ଆମକୁ ଧୋକା ଦେଇଛନ୍ତି। ଆମର ଏବେ ମରିବା ଛଡ଼ା ଆଉ କିଛି ବି ନାହିଁ। ଆରେ ପକ୍ଷୀମାନେ, ତମେମାନେ କେହି ଚିନ୍ତା କରନି, ତମେମାନେ ମୋ ସାଙ୍ଗରେ ଆସ। ଆଜି ରାତିଟା ମୋ ଘରେ ରହିଯିବ।
ତାପରେ ସବୁ ପକ୍ଷୀମାନେ ସୂଚନା ପକ୍ଷୀ ସାଙ୍ଗରେ ସୂଚନା ପକ୍ଷୀ ଘରକୁ ଚାଲିଯାଆନ୍ତି। ଆଉ ଏତିକି ବେଳେ ଜୋରେ କଳା ମେଘ ଢାଙ୍କି ଆସେ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ପବନ ହେଉଥାଏ। ସେତିକି ବେଳେ ମିନୁ ଚଢ଼େଇ ଓ ରାନୁ ଚଢ଼େଇ ଝୁନୁପାରା ରହୁଥିବା ଘରଟି ସେଇ ପବନରେ ଉଡ଼ିଯାଏ। ଆଉ ସେପଟେ କାଳୁ ଆଉ ଗୋରି କାଉର ଘର ବହୁତ ମଜବୁତ ଥାଏ, ହେଲେ ସେ ଗଛ ଦୁର୍ବଳ ହେଇଯାଇଥାଏ। ସେ ଗଛଟି ଉପୁଡ଼ିଯାଏ, ଯାହାଦ୍ୱାରା କାଳୁ କାଉର ଘର ପୁରା ଭାଙ୍ଗିଯାଏ। କାଳୁ କାଉ ଗୋରି କାଉ ସେଇ ଘରେ ଥିଲାବେଳେ ସେ ଘରଟି ଭାଙ୍ଗିଯାଏ। ସେଥିପାଇଁ ସେ ଦୁଇ ଜଣ ସେ ଘର ତଳେ ଚାପି ହୋଇ ମରିଯାଇଥାନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। Thank you.
ପାରା ଭାଇ, ଏ ଗନ୍ଧ କୁଆଡୁ ଆସୁଛି? କାଳୁ ଆଉ ଗୋରି ଏଠାରୁ କିଛି ସମୟ ପୂର୍ବରୁ ବୁଲିକି ଯାଇଛନ୍ତି। ଏ ଗନ୍ଧ ତାଙ୍କରି ଦେହରୁ ହିଁ ବାହାରୁଛି। କଣ, ସେମାନେ ଆଜି ପୁଣି ଗାଧେଇ ନାହାନ୍ତି? ନା ମିନୁ, ସେମାନେ ଗାଧେଇବାର ତ 2 ମାସ ହେଇଗଲାଣି। ଆଜି ମୁଁ ଯେତେବେଳେ ସେମାନଙ୍କୁ କହିଲି ତମେ ଗନ୍ଧଉଛ ବୋଲି, ସେମାନେ ମତେ ଦି ଜଣ ମାରିବାକୁ ଚାଲି ଆସିଲେ। ସେ ଦୁଇ ଜଣ ଯଦି ନ ଗାଧେଇବେ, ଏ ଜଙ୍ଗଲ ସାରା ଖାଲି ପଚାସଢ଼ା ଗନ୍ଧ ହବ, ଆଉ ସେ ଗନ୍ଧରେ ଆମେ ଟୋଟାଲି ରହିପାରିବାନି। ଆମକୁ ଏ କାଳୁକାଉ ଓ ଗୋରିକାଉକୁ ଗାଧେଇବା ପାଇଁ କିଛି ନା କିଛି ଉପାୟ ଭାବିବାକୁ ପଡ଼ିବ। କାଳୁ, ତମ ସହିତ ଆଜି ସେ ପଚରା ପାରା କଣ କଥା ହଉଥିଲା?
ଜାଇଁଲୁ ଗୋରି, ସେ ପାରା ଆଜି ପୁଣି ଆମ ଗାଧେଇବାକୁ ନେଇ କହୁଥିଲା। ମୁଁ ତ ଆଜି ତାକୁ ଭଲକି ପାନେ ଦେଇଛି।
ଆମେ ଗାଧେଇବା କି ନାହିଁ ସେଟା ଆମ ଉପରେ ନିର୍ଭର କରେ। ଏ ପକ୍ଷୀମାନେ ଆମ ଗାଧେଇବାକୁ ନେଇ ଆମ ପଛରେ କଣ ପାଇଁ ପଡ଼ିଛନ୍ତି କେଜାଣି?
ସେ ପାରା କହୁଥିଲା ଆମ ଦେହ ଗୁଡାକ କୁଆଡେ ପୋଚା ମାଛ ପରି ଗନ୍ଧ ହଉଛି।
ଜାଇଁଲ କାଳୁ, ଯାହାର ଯାହା କହିବାର ଅଛି କୁହନ୍ତୁ। ମତେ ତ ଜମା ବି ଗାଧେଇବାକୁ ଇଚ୍ଛା ନାହିଁ। ମତେ ତ ପାଣିକି ଦେଖିଲେ ଡର ଲାଗୁଛି।
ଜାଇଁଲୁ ଗୋରି, ମତେ ତ ତୋ ଠାରୁ ବେଶୀ ଡର ଲାଗୁଛି। ଆଚ୍ଛା ଗୋରି, ଏଇଟା ଆମ ଭିତରର କଥା। ଆଚ୍ଛା କହିଲୁ, ତତେ କଣ ମୋ ଦେହ ଗନ୍ଧ ହଉଛି?
କାଇଁ ନାଇଁ ତ, ଜମାରୁ ବି ହଉନି। ଆଉ ତମକୁ କାଳୁ?
ନା, ଜମା ନୁହେଁ। ମତେ ତ ତୋ ଦେହରୁ କେବେ ବି ଗନ୍ଧ ଆସିନି। ହେଲେ ଏ ପକ୍ଷୀମାନେ ସବୁବେଳେ ଏମିତି କଣ ପାଇଁ କହୁଛନ୍ତି?
ରାନୁ ଶୁଆ ଅଳ୍ପ ଦୂରରେ ରହି ସେମାନଙ୍କ କଥା ଶୁଣୁଥାଏ।
କାହିଁକି ନା ତମ ଦୁଇ ଜଣଙ୍କ ଗନ୍ଧ ତମେ ନିଜେ ଶୁଙ୍ଘି ଶୁଙ୍ଘି ତମକୁ ଆଉ କିଛି ଜଣା ପଡୁନି। ତମ ନାକର ଗନ୍ଧ ବି ମରିଗଲାଣି। ଯାଅ, ତମେ ଦୁଇ ଜଣ ଯାଇ ନଦୀରେ ଗାଧେଇ ଆସ, ନହେଲେ ତମ ଗନ୍ଧ ସକାଶୁ ଜଙ୍ଗଲର ସବୁ ଚଢେଇ ମାନେ ମରିଯିବେ।
ରାନୁ ଶୁଆର କଥା ଶୁଣି କାଳୁ କାଉ ଜୋରରେ ରାଗିଯାଏ। ଆଉ କାଳୁ କାଉ ରାଗିଯାଇ ରାନୁ ଶୁଆକୁ ମାରିବାକୁ ଗୋଡ଼ାଏ। ହେଲେ ରାନୁ ଶୁଆ ଡରିଯାଇ ସେଠାରୁ ଚାଲିଯାଏ।
ପଳେଇଲା, ନହେଲେ ଆଜି ତାକୁ ଜଣେଇ ଦେଇଥାନ୍ତି ଆମ ବିଷୟରେ କଥା ହେଲେ ପରିଣାମଟା କଣ ହୁଏ।
ଚିଲ ଦିଦି, ମୋ ମୁଣ୍ଡ ବୁଲେଇ ହେଇଯାଉଛି ଆଉ ମୋ ପାଟିଟା ଖାଲି ପିତା ପିତା ହେଇଯାଉଛି। ତମ ଜଙ୍ଗଲର ପାଣି ପବନ କଣ ଖରାପ ହେଇଗଲାଣି ନା ତାଜା ତାଜା ଫୁଲ ଆଉ ଫୁଟୁନି?
ଚିଲ ଦିଦି, ଆମ ଜଙ୍ଗଲରେ ତାଜା ତାଜା ଫୁଲ ଫୁଟୁଛି। ହେଲେ ଆମ ଜଙ୍ଗଲରେ ଦୁଇଟି ପୋଚରା କାଉ ଅଛନ୍ତି। ସେ ଦୁଇ ଜଣ ବର୍ଷେ ହେଲା ଗାଧେଇ ନାହାନ୍ତି, ଆଉ ସେଥିପାଇଁ ତାଙ୍କ ଗନ୍ଧରେ ଆମ ନାକ ଫାଟି ଯାଉଛି। ତାହେଲେ ଏହି କାରଣ ଯୋଗୁଁ ତମର ମୁଣ୍ଡ ବୁଲଉଛି, କାରଣ ସେ କାଉ ଦୁଇ ଜଣଙ୍କର ଗନ୍ଧ ତମ ମନରେ ପୁରା ବସିଯାଇଛି। ଏଥିପାଇଁ କିଛି ଔଷଧ ଦେବା ଦରକାର ନାହିଁ। ତମେ ସେ କାଉ ଦୁଇ ଜଣଙ୍କୁ ଗାଧେଇ ଦିଅ, ଦେଖିବ ସବୁ ଠିକ ହୋଇଯିବ।
ତାପରେ ବୁଲବୁଲ ଚିଲ ବୈଦଠୁ ଏମିତି କଥା ଶୁଣି ସେଠାରୁ ଚାଲିଯାଏ।
ଆରେ ଆରେ ରାନୁ, ତୋର ପୁଣି କ'ଣ ହେଲା? ତୁ ଏତେ ଜୋରେ ଡରି ଡରି ଦୌଡ଼ି ଦୌଡ଼ି ଆସିଲୁ ଯେ? ସେ କାଉ ତ ମତେ ଆଜି ପୁରା ମାରି ଦେଇଥାନ୍ତା। ମୁଁ ତାକୁ ଗାଧେଇବା ପାଇଁ କହିଲି ଯେ ସେ ଦୁଇ ଜଣ ମତେ ପୁରା ମାରି ଗୋଡ଼େଇଲେ। ମୋ ପାଖରେ ସେ କାଉମାନଙ୍କୁ ଗାଧେଇବା ପାଇଁ ଗୋଟିଏ ଭଲ ଉପାୟ ଅଛି। ଜଲ୍ଦି କହ ମିନୁ, କ'ଣ ସେ ଉପାୟ? ସେ କାଉ ଭାରି ଲୋଭୀ। ଆମେ ଏମିତି କରିବା, ଆମ ଘରେ କ୍ଷୀରି ବନାଇବା ଆଉ ଜଙ୍ଗଲର ସବୁ ପକ୍ଷୀକି କ୍ଷୀରି ଖାଇବା ପାଇଁ ଡାକିବା। କ'ଣ, ସେ କାଉମାନଙ୍କୁ ବି ଡାକିବା? ସେମାନଙ୍କ ପାଖରେ ବସି କ୍ଷୀରି କିଏ ଖାଇବ? ସେ କାଉମାନେ କ୍ଷୀରି ନ ଖାଇ ଜମାରୁ ରହିପାରିବେନି। ତେଣୁ ଆମେମାନେ ସେମାନଙ୍କୁ କହିବା, ସେମାନେ ଯଦି କ୍ଷୀରି ଖାଇବାର ଅଛି ତ ପ୍ରଥମେ ଗାଧେଇକି ଆସିବେ। ହଁ ମିନୁ, ଏ ଉପାୟଟି ଭଲ କାମ ଦବ, କାହିଁକି ନା ସେ ଦୁଇ ଜଣ କ୍ଷୀରି ଖାଇବା ପାଇଁ କିଛି ବି କରିପାରିବେ।
ତାପରେ ସେମାନେ ସମସ୍ତେ ସେଇଆ କରନ୍ତି। ମିନୁ ଚଢ଼େଇ ଚାଉଳ ନେଇ ଆସେ, ଆଉ ପାରା କ୍ଷୀର ନେଇ ଆସେ, ଆଉ ରାନୁ ଶୁଆ ଚିନି ନେଇ ଆସେ, ଆଉ ସେପଟେ ବୁଲବୁଲ ବସି ଚୁଲି ଲଗାଉଥାଏ। ଏମିତିରେ ସେ ତିନି ଜଣ ମିଶି କିଛି ସମୟ ପରେ କ୍ଷୀରି ତିଆରି କରିଦିଅନ୍ତି।
ମିନୁ, ମୁଁ ଏବେ ଯାଉଛି, ସେ କାଉମାନଙ୍କୁ କହିଦେଇ ଆସିବି ଯେ ଆମେମାନେ ମିଠା କ୍ଷୀରି ବନେଇଛେ ଆଉ ସେମାନେ ଖାଇବାକୁ ଆସିବେ ବୋଲି। ଆଉ ଗାଧେଇକି ଆସିବା ପାଇଁ ମଧ୍ୟ କହିଦେବ। ନା ନା, ସେମାନେ ଯେତେବେଳେ ଏଠାକୁ ଆସିବେ, କ୍ଷୀରିର ବାସ୍ନାରେ ତାଙ୍କ ମୁହଁରେ ପାଣି ଆସିଯିବ। ଆଉ ଆମେ ସେମାନଙ୍କୁ କହିବା, ଯଦି ସେମାନଙ୍କର କ୍ଷୀରି ଖାଇବାର ଅଛି ତ ପ୍ରଥମେ ଗାଧେଇକି ଆସିବାର ଅଛି।
ତାପରେ ପାରା ଚାଲିଯାଏ କାଉମାନଙ୍କୁ କ୍ଷୀରି ଖାଇବା ପାଇଁ ଡାକିବାକୁ। ଯାଇଲୁ କାଳୁ, ଆମେ ସବୁ ପକ୍ଷୀ ମିଶି ମିଠା କ୍ଷୀରି ବନେଇଛୁ। ଯଦି ତମର ଖାଇବାର ଅଛି ତାହେଲେ ତମେ ମିନୁ ଚଢ଼େଇ ଘରକୁ ଆସିବ। କ୍ଷୀରି କଥା ଶୁଣି କାଉ ଦୁଇ ଜଣ ଭାରି ଖୁସି ହୋଇଯାଆନ୍ତି।
ମିଠା କ୍ଷୀରି, ମିଠା କ୍ଷୀରି ତ ମୋତେ ଭାରି ଭଲ ଲାଗେ।
ତାପରେ କାଳୁ ଆଉ ଗୋରୀ ପାରା ସହିତ ମିଶି ମିନୁ ଚଢ଼େଇ ଘରକୁ ଚାଲି ଆସନ୍ତି।
ଉହୁଁ, ଛି ଛି, କାଉମାନେ, ତମ ଦେହରୁ କି ଗନ୍ଧ ବାହାରୁଛି! ଯଦି ତମେମାନେ ଏମିତି କ୍ଷୀରି ଖାଇବ, ତାହେଲେ କ୍ଷୀରି ଖାଇବାର ମଜା ଜମାରୁ ଆସିବେନି। ଯଦି ତମ ଦୁଇ ଜଣଙ୍କୁ କ୍ଷୀରି ଖାଇବାର ଅଛି, ତାହେଲେ ପ୍ରଥମେ ଯାଅ, ତମ ଦୁଇ ଜଣ ଭଲକି ସାବୁନ ଲଗେଇକି ଗାଧେଇ ଆସିବ।
ଯାଇଲୁ ମିନୁ, ତୁ ଆମକୁ ଗୋଟାଏ ତାଟିଆରେ ଟିକିଏ କ୍ଷୀରି ଦେଇଦେ। ଆମେ ସେ କ୍ଷୀରିକୁ ନେଇ ଆମ ଘରକୁ ପଳେଇବୁ ଆଉ ସେଇଠି ବସି ଖାଇବୁ।
ନାଇଁ କାଳୁ ଭାଇ, ତମେ ପ୍ରଥମେ ଗାଧେଇକି ଆସ, ତାପରେ ଆମେ ସମସ୍ତେ ମିଶି ଏଇଠି କ୍ଷୀରି ଖାଇବା। ଚାଲ ନା କାଳୁ, ଆମେ ଶୀଘ୍ର ଯାଇ ଗାଧେଇ ଆସିବା, ନହେଲେ ଏ ପକ୍ଷୀମାନେ ସବୁ କ୍ଷୀରି ଖାଇଦେବେ, ଆମ ଭାଗରେ କିଛି ବି ପଡ଼ିବନି।
ତାପରେ କାଳୁ ଆଉ ଗୋରୀ କାଉ ଦୁଇ ଜଣ ମିଶି ନଦୀକୁ ଗାଧେଇ ଯାଆନ୍ତି ଆଉ ନଦୀରେ ଭଲରେ ଗାଧେଉଥାନ୍ତି।
ଯଦି ତମେ ଦୁଇ ଜଣ ଏତେ ଦିନ ପରେ ମୋ ପାଣିକୁ ଗାଧେଇ ଆସି ମୋ ପାଣି ଗନ୍ଧିଆ କର, ତାହେଲେ ତମ ଦୁଇ ଜଣଙ୍କୁ ମୁଁ କେବେ ବି ପାଣି ଦେବିନି ଗାଧେଇବାକୁ। ନାଇଁ ନାଇଁ ନଦୀ, ତମେ ଆମକୁ ପାଣି ନେବା ପାଇଁ ମନା କରନି। ଆଉ ଏବେଠାରୁ ଆମେ ସବୁଦିନ ଆସି ଗାଧେଇବୁ। ସବୁଦିନ ଗାଧେଇବା ଦ୍ୱାରା ଆମ ଦେହରୁ ସବୁ ଜୀବାଣୁ କୀଟାଣୁ ମରିଯାଆନ୍ତି ଆଉ ଆମେ ସବୁ ପକ୍ଷୀମାନେ ସୁସ୍ଥ ରହିଥାଉ।
ତାପରେ କାଳୁ ଆଉ ଗୋରୀ କାଉ କ୍ଷୀରି ଖାଇବା ପାଇଁ ନଦୀରୁ ଗାଧେଇ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
କାଳୁ ଭାଇ, ସତ ସତ କହିଲ, ପ୍ରଥମେ ତମକୁ ଭଲ ଲାଗୁଥିଲା ନା ଏବେ ଗାଧେଇ ସାରିଲା ପରେ ତମକୁ ଭଲ ଲାଗୁଛି? ସତ କହିବାକୁ ଗଲେ ପକ୍ଷୀମାନେ ଆଗରୁ ଯେମିତି ଲାଗୁଥିଲା, ଏବେ ଗାଧେଇ ସାରିଲା ପରେ ଆମକୁ ବହୁତ ଫ୍ରେଶ୍ ଲାଗୁଛି। ଆମେ ସମସ୍ତେ ତମେ ଦୁଇ ଜଣଙ୍କୁ ଏଇ କଥା ବୁଝେଇବା ପାଇଁ କେତେ କଥା କହିଲୁ।